ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଖୁସି ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆମର ଟିକେ ଏବେ ଭିଡ଼ିଓ ଇରେଗୁଲାର ପଡ଼ୁଛି, ସେଥିପାଇଁ ସୋ ସରି। ଆଉ କାହିଁକିନା ଆପଣମାନେ ତ ରିଜନ୍ ଜାଣିସାରିଲେଣି କି କାହିଁକି ଇରେଗୁଲାର ହେଉଛି ବ୍ଲଗ୍ ଆମର। ଯେହେତୁ ମାନେ ଆମର ନୂଆ ଏବେ ମାନେ ଗୋଟେ ସପ୍ ଓପନିଂ ହେଇଛି, ତ ସେଥିପାଇଁ ଟିକେ ବ୍ୟସ୍ତ ଆମେ ରହିଯାଉଛୁ ସେଠି। ତ ସେଥିପାଇଁ ଆମର ଏବେ ଟିକେ ଇରେଗୁଲାର ହେଉଛି, କାରଣ ଟାଇମ୍ ହେଉନି, ସକାଳୁ ସନ୍ଧ୍ୟା ପୁରା ପଳଉଛି ଏଥିରେ, ଟାଇମ୍ ହେଉନି ବିଲକୁଲ ବି ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ଟିକେ ଡିଲେ ହେଇଯାଉଛି। ମୁଁ ବହୁତ ଦିନ ହେଇଗଲାଣି ଗୋଟେ Q&A ବାଲା ଭିଡ଼ିଓ ପକେଇବି ବୋଲି ବି ଆପଣମାନଙ୍କୁ ବି ପୋଷ୍ଟ କରିଥିଲି। ବହୁତ ଜଣଙ୍କର ବହୁତ ଟାଇପ୍ର କୋଶ୍ଚିନ୍ ବି ଆସିଛି। ତ ମୁଁ ବହୁତ ଜଲ୍ଦି ମାନେ ଇୟାର ନେକ୍ସଟ ବ୍ଲଗ୍ ପରେ, ମାନେ ଏଇ ଭିଡ଼ିଓର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ମାନେ ସେଇ ଭିଡ଼ିଓଟା ଆସିଯିବ Q&Aର। ତ ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍, ଯାହା ବି କୋଶ୍ଚିନ୍ ପଚାରିଛନ୍ତି ତାର ଆନ୍ସର୍ ଆମେ ଆଣିବାକୁ ଟ୍ରାଏ କରିବୁ। ତ ସାଙ୍ଗମାନେ, ବହୁତ ଜଣ ନୂଆ ଭିଉଅର୍ସ ମାନେ ବି ଜଏଣ୍ଟ ହେଇଛନ୍ତି, ଯେଉଁମାନେ କି ବହୁତ ସାରା ମାନେ କୋଶ୍ଚିନ୍ ପଚାରୁଛନ୍ତି, ଆମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ବି ସିଓର ଆମେ ରିପ୍ଲାଏ ନେଇକି ଆସିବୁ, ଟ୍ରାଏ କରିବୁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ। ତ ନେକ୍ସଟ ବ୍ଲଗ୍ରେ, ମାନେ ଏଇ ଭିଡ଼ିଓଟାର ନେକ୍ସଟରେ ଆପଣମାନେ ସେଇଟା ଦେଖିବାକୁ ପାଇବେ Q&A ବାଲା ବ୍ଲଗ୍ଟା। ତ ସାଙ୍ଗମାନେ, ଆକ୍ଚୁଆଲି ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଟା ମାନେ ଆଜିର ଏଇ ଭିଡ଼ିଓଟା ଆପଣମାନେ ଏଇଟା ଦେଖିବେ କି ମାନେ ମୁଁ ଆପଣମାନଙ୍କୁ ମାନେ କିଛିଟା ପୁରୁଣା, ମାନେ ଆମର ଯେତେବେଳେ ସପ୍ ପ୍ରଥମେ ଓପନିଂ ହେଇଥିଲା, କିଏ କିଏ ଏପର୍ଯ୍ୟନ୍ତ ଆସିଲେଣି ଆମ ସପ୍କୁ, ଆଉ ମାନେ ଆମର ଷ୍ଟଲ୍କୁ କେଉଁ କେଉଁମାନେ ଆସିଲେଣି, ଆଉ ଖାଇସାରିଲା ପରେ କ'ଣ କ'ଣ ରିଭ୍ୟୁ ଦେଇଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ତା ସହିତ ଆଜି ଆକ୍ଚୁଆଲି ଆମର ପୁରା ଗ୍ରୁପ୍ ମାନେ ସମସ୍ତେ ଆସିପାରୁନାହାନ୍ତି, କିଛି ଜଣ ମାନେ ଆଭେଲେବୁଲ୍ ନାହାନ୍ତି। ତ ସେଥିପାଇଁ ମାନେ ଆମର ଗ୍ରୁପ୍ର ପିଲା ସବୁ ଆଜି ଆସୁଛନ୍ତି ତ ଷ୍ଟଲ୍କୁ। ତ ସେଠି ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି କେମିତି କ'ଣ ଆମର ଷ୍ଟଲ୍ରେ ସବୁ ଘୋଘା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଲାଷ୍ଟରେ ଭିଡ଼ିଓ ପକେଇଦେବି କି ପୂର୍ବରୁ କେଉଁ କେଉଁମାନେ ସବୁ ଆସିଲେଣି। ବହୁତ ଜଣ ମାନେ ଯେଉଁମାନେ ସାଙ୍ଗସାଥି ହୁଅନ୍ତୁ, ଯେଉଁମାନେ ବହୁତ ଜଣ ଆସିଲେଣି, ଆଉ ବହୁତ ଜଣ ଆର୍ଟିଷ୍ଟ ମାନେ ବି ସବୁ ଆସିଲେଣି। ତ ସମସ୍ତଙ୍କର ଆମେ ପ୍ରାୟ ମାନେ ରିଭ୍ୟୁ ଆମେ ନେଇଛୁ। ତ ଇନଷ୍ଟାରେ ଯେଉଁମାନେ ସେମାନେ ଦେଖିସାରିବେଣି ଅଲରେଡ଼ି, ଆଉ ବାକି ୟୁଟ୍ୟୁବରେ ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ପକେଇ ଦେଉଛି। ଲାଷ୍ଟକୁ ଆପଣମାନେ ଦେଖିବେ କି ଆମ ପୂର୍ବରୁ କେଉଁ କେଉଁମାନେ ସବୁ ଷ୍ଟଲ୍କୁ ଆସି ସାରିଲେଣି କ'ଣ। ତ ସବୁ ଜିନିଷ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି। ଆପଣମାନେ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ତା ସହିତ ଆଜି ବି ଆମ ଗ୍ରୁପ୍ ପିଲା ସବୁ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ ସେଇଟା ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଲେଟ୍ ନ କରିକିନା ମୁଁ ତ ରେଡ଼ି ହେଇଗଲିଣି, ଏବେ ବାହାରିଲିଣି ଯିବା ପାଇଁ ମାନେ ଷ୍ଟଲ୍ଟିକୁ, କାହିଁକିନା ମୁଁ ଆଜି ଆଉ ଦିନରେ ଯାଇପାରିଲିନି, ଆଜି ଇଭିନିଂରେ ହିଁ ଯାଉଛି। ତ ଏବେ ମୁଁ ରେଡ଼ି ହେଇଗଲିଣି ଇଭିନିଂରେ ଯିବା ପାଇଁ। ଆଉ ମୁଁ ମାନେ ଯାଉଛି, ଏବେ ଯାଉଛି, ଆପଣମାନଙ୍କୁ ଷ୍ଟଲ୍ରେ ଯାଇକିନା ଦେଖାଉଛି କି କେମିତି କ'ଣ ଆଜି ଷ୍ଟଲ୍ରେ ମାନେ ଚାଲିଛି କ'ଣ ନାହିଁ, ଆଉ କେଉଁ କେଉଁମାନେ ଆସୁଛନ୍ତି କ'ଣ, ସେଇଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ଆଜି ସେପଟେ ଡାକିଛି, ଆସୁନ ଦୋକାନ ଆଡେ। କେତେ ଦବୁ ଦେଖିଆ, କେତେ ଦେଇପାରିବୁ?
ଯୋଗେଇ ପାରିବୁ ତ?
ହଁ, ନାଇଁ।
ମନା କରୁଛି ଗାଡ଼ିଟା ନେ ନା, ସେ ଡ୍ରାଇଭର ନେଇକି ଧୋଇବାକୁ ଯାଇଛି।
ଓହୋ, ଆଜି ନୂଆ ଗାଡ଼ି ନେଇକି ଆସିଛନ୍ତି, ସେଇ ଖୁସିରେ ଆଜି ଆସିଛନ୍ତି ନା? ହଁ, ଆଜି ଭଞ୍ଜୁ ଦବ ଟ୍ରିଟ୍।
ନାଇଁ, ଭଞ୍ଜୁ କାଇଁ ଦବ?
ହଁ।
ଆଉ କଣ?
ଆମେ କହିଦଉଛୁ, ଆମ ଦୋକାନରେ କହିଦଉଛୁ, ସେଇଠି ଯାହା ଦେବ ଖାଇକି।
ଚିଜ୍ ବଲ୍ ଦିଟା କର, ଚିଜ୍ ବଲ୍ ଦିଟା କର।
ମୁଁ ବି ଖାଇବି ଆକ୍ଚୁଆଲି ସେମାନଙ୍କ ସହିତ, କାହିଁକି ନା ଆଜି ଭଞ୍ଜୁ ଦଉଛି ଟ୍ରିଟ୍ଟା। ଭଞ୍ଜୁ ତ ଭଞ୍ଜୁ।
ମୁଁ କୁଆଡେ ଟ୍ରିଟ୍ ଦେବି ୟାଙ୍କୁ?
ନା, ମୁଁ ଖାଇନି, ମତେ ଦିଅନ୍ତିନି।
ମୁଁ ଟ୍ରିଟ୍ ଦେବି ୟାଙ୍କୁ?
ଆରେ, ଥାର ନେଇକି କିଣିକି ଆସିଛନ୍ତି ନୂଆ ଗାଡ଼ି, ପୁଣି ଏତେ ଦାମିକିଆ।
ତମରି ଦୋକାନରୁ ଅଲଗା ଦୋକାନ ଥାର ନେଇକି ଆସ, ଟ୍ରିଟ୍ ଆମରି ଦୋକାନ।
ଆଉ ଅଲଗା ଜାଗାରେ କାହିଁ ଖାଇବ? ଆରେ ଆରେ ଆରେ, ଅଲଗା ଜାଗାରେ କଣ ପାଇଁ ଖାଇବ? ଏଇଠି ଖାଇବ ନା।
ଖାଇବା ହବ।
ଆରେ, ଏଇଠି ଖାଇବ ନା, ଆଉ ଯାଇ ଯିବ କଣ ପାଇଁ?
ଘରର ବୋହୂ ଗୋଟେ ଏଠି ଚେୟାର ଫେୟାର
ହଁ ଯେ, ତମ ଦୋକାନରୁ ଦେଲେ।
ତମ ପାଇଁ ଚେୟାର ଭାଇ, ତମେ ଛିଡ଼ା ହେବା କଥା, କରିବା କଥା କାମ। ହଁ, ତମ ମାନଙ୍କୁ ସବୁ ଖାତିର ଦେଇ କରିବି।
ଆମେ ରୋଷେଇ କରୁଛୁ।
ବାସ୍ ବାସ୍, ଯା ଯା, କଟାକଟି କରିବୁ, ଯା କଟାକଟି କରିବୁ, ଯା ଯା କଟାକଟି କରିବୁ, ଯା କଟାକଟି କରିବୁ। ଆଜି କଟାକଟି ଡିଭାଇନ୍ କରିବ। ଡାଲା ଭାଇ କୁଆଡ଼େ ଗଲା? ଏ ଡାଲା ଭାଇ କୁଆଡ଼େ ଗଲା ଲୋ?
ଭଙ୍ଗା ହାତ ଦେଖିବୁ, ଯୋଉଠି ଥିବ ସେଇଠି ଜିତିବ।
ବ୍ଲଗର ମାନେ ଫୁଡ ବିଜନେସ୍ କରିବେ ଏଇଆ ହିଁ ହବ।
ତତେ ଆଣିକିନା ଦେଲେ, କାରଣ ତୁ ଟିକେ ଖାଇବାକୁ ଭଲ ପାଉ ତ ସେଥିପାଇଁ।
ପିଆର ହବ।
ଇଏ କଣ?
ଆଚ୍ଛା, ଧର। ଜିତୁ, ଜିତେନ୍ଦ୍ର।
ଏଟା ନାଁ କଣ?
ଚିକେନ ଚିଜ ବଲ୍, ଚିକେନ ଗୁଲୁଗୁଲା।
ବୋଲ୍ଡର।
ଖାଇବୁ?
ନା, ତମେ ଖାଅ।
ବହୁତ ଗଳି ପଇଲାଣି ସିଆଡ଼େ।
କେମିତି ହେଇଛି?
ଟମାଟୋ କେଚପ ଟିକେ।
ସେ ଏବେ ଏତେ ଦୂରରୁ ଆସିଛି, ଭଲ ହେଇଛି ବୋଲି।
ଫାର୍ଷ୍ଟ ଟାଇମ୍ ଟ୍ରାଏ ନା?
ବହୁତ ବଢ଼ିଆ।
କେମିତି ହେଇଛି?
ବଢିଆ ହେଇଛି।
ଟେଷ୍ଟି ଭାଇ, କେମିତି?
ଆରେ ଖାଲି ଟମାଟୋ ଖାଲି ଟିକେ।
ଖାଲି ଏସି ଲାଗିନି, ନହେଲେ ରେଷ୍ଟୁରାଣ୍ଟ ପୁରା।
ହଁ, ରେଷ୍ଟୁରାଣ୍ଟ ପୁରା।
ଏସିଟା ତମେ ଖାଲି ଏସିଟା ନିଅ।
କେମିତି ହେଇଛି?
ସେଣ୍ଟ୍ରାଲ ଏସିରେ ଆମେ ଖାଉଛୁ।
ଭଲ ହେଇଛି?
ଏଇ ନିଅ।
ଲୁକୁନା, ବଢିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ ନା?
ଖାଇଛି ଆଗରୁ।
ମାନେ ଏମିତି ସମସ୍ତେ ଖାଉଛନ୍ତି,
ହଁ।
ନାଇଁ, ଚିଜ୍ ବଲ୍ଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲ ନା?
ରିଭ୍ୟୁ ଦେବାକୁ ଟାଇମ୍ କାହାର ହଉନି।
ତମ ପାଖ ଫାଷ୍ଟ।
ହୁଁ।
ଏତେ ଟେଷ୍ଟି ହେଇଛି। ହଁ, ଖାଇଚାଲ ଆଗେ, ତାପରେ ରିଭ୍ୟୁ ଦେବ।
ଡାଲମ ଭାଇ ହାତ ଭାଙ୍ଗିବା ସତ୍ତ୍ୱେ ବି ଆସିଛି ଏତେ ବାଟରୁ ଟେଷ୍ଟ କରିବା ପାଇଁ।
ସେଥିପାଇଁ ଆଜି ମୁଁ ଫ୍ରିରେ ଖାଉଛି ଏଇଠି।
ହଁ, ସେଥିପାଇଁ ଫ୍ରିରେ ଖାଉଛି।
ହେଲା, ଗଲାବେଳକୁ ଜମା ପଇସା ଦେବିନି, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ହେଇଛି।
ମୁଁ ପକେଇ ଦେଇଥାନ୍ତା ତମ।
ମୋ ଭଉଣୀ ଯାଇଥିଲେ ଫ୍ରି।
ଏଇ ଝୁମୁରି କହୁଛି, ମୋର ପକେଇ ଦେଇଥାନ୍ତା ଏଇନା ସବୁ ଯାକ।
ଭାଇ, ଆମେ ପେମେଣ୍ଟ କରିଦେବା, ବ୍ୟସ୍ତ ହୁଅନି ଭାଇ। ଭାଇ, ଆମେ ପେମେଣ୍ଟ କରିଦେବା, ବ୍ୟସ୍ତ ହୁଅନି। ତମେ ଆସ, ଖାଇବ ଆସ। ମାନେ ଏମିତି ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ସମସ୍ତେ ଗୋଟେ ଜାଗାରେ ମିଶିକି ଖାଆନ୍ତି। ଆଜି ସେ ବେପାର କରୁଛନ୍ତି ବୋଲି ବିଜନେସରେ ଆଉ ଆମ ଖାଉନାହାନ୍ତି।
ଆଜି ରାହୁଲ ଏଇଟା ଆସିନି, ଭାରି ଦୁଃଖ ଲାଗୁଛି ନା?
ତୁ କେମିତି ଜାଣିଲୁ?
ନେକ୍ସଟ ଟାଇମ୍ ଆସିବେ।
ହଁ,
କୋଉଟା ଯିବ ଚିପିଦେ ଟିକେ ଆଗେ, ବାସ୍।
ଏଇଠି ସବୁ ରେଡି ଖାଇବା ପାଇଁ। ଟେଷ୍ଟି ଖାଇବା ଦେଇଛି ଶିବରାଜ ଆଜି।
ହଁ, ଧରିକି ଖାଇବେ।
ସବୁ ଯାକ ତ ବୋନ୍ ଆଣିଛୁ, ବୋନଲେସ୍ କାଇଁ?
ବୋନଲେସ୍ ନୁହଁ ଏଇଟା।
ସେ ବା ବୋନ କହିକି ଆଣିଛି।
ଏତେ ଗରମ, ଏତେ ଗରମ, କେହି ଖାଇପାରିବେନି।
ଥଣ୍ଡା ହେଲେ
ଜିତୁ ଭାଇ ପାଖରେ ହିଁ ବୋନଲେସ୍ ଅଛି।
ଏତେ ଗରମ ସେ ଖାଇପାରିବେନି। ମୁଁ ତ ଲଲିପପ୍ ଖାଉଛି।
ଏଟା ୱିଙ୍ଗସଟା ବୋନ୍ ହିଁ ଖାଆନ୍ତି।
ଥଣ୍ଡା ହଉ ତ ବିକଳେଇକି ସବୁ ଖାଇଦବ ଯଦି ଆମେ କଣ ଖାଇବା?
କଣ ଯିଏ ଖାଇଲା ହେଲା ଖାଇବେ, ଯିଏ ଦେଖିଲା।
ହଁ, ୱିଙ୍ଗସଟା ହାତରେ ଲଗେଇ ଖାଆନ୍ତି।
ଏଇ ପିସ୍ଟା ମୋର ମାଗଣା, ବହୁତ ଟେଷ୍ଟି ହେଇଛି ସେଥିପାଇଁ।
କହୁଛି ମୁଁ ଲଲିପପ ଖାଉଛି କାଠି ଲଗେଇକି ନା ଚାମଚରେ।
ଖରାଦିନିଆ ଖାଇବାଟା ନା।
ଏଠି ସମସ୍ତେ ଡାଇଟ୍ ଫୁଡ ଖିଆ ହଉଛନ୍ତି।
ଏକରୁ ଡାଏଟ୍ ବା।
Diet food.
ତ କଷ୍ଟମର ସେଠି ପଳେଇଲେଣି।
କାହାର ମୋର
ଭାଙ୍ଗି ଯାଇଛି।
ଏତେ ଟେଷ୍ଟି ଯେ ଶିପ୍ରା ଦିଦି,
ଏଇଟା ନ୍ୟୁ ବର୍ଷ ପ୍ଲାନ୍ କରିଥିଲି, କିଛି କରିବାକୁ ଯାଉନି।
ସେଥିପାଇଁ ବାନ୍ଧୁଛି।
ଚାଟିକି ଖାଉଛୁ ବୁଝିଲ।
ସେଥିପାଇଁ ମୁଁ ଜାଣି ଶୁଣିକି ଏଇଟା ଗୋଟେ ମାନେ ବାନ୍ଧିକି ରଖିଛି, ଯୋଉମାନେ ବି ଦେଖିବେ କ'ଣ ନିତିକି ଦେଖିକି ସରିଥିବେ।
ଏ ନୂଆ ବର୍ଷରେ ସେ
କଣ ଜିତୁ ଭାଇ, କଣ ଜିତୁ ହେଇଗଲା?
ଆଉ ଚିକେନ ମାଜେଷ୍ଟିକ ଲେଖିଛି, ଆଉ ଚିକେନ କଇଦି ଗୋଟେ ଲେଖିଦବ, ଚିକେନ ଓକିଲ ଗୋଟେ ଲେଖିଦବ।
ହଁ,
ଚିକେନ କହିଦି।
ହଁ, ଚିକେନ କଇଦି ଆଉ ଗୋଟେ
ଆଉ
ପୋଲିସ ବି
ବ୍ଲେଜର
ଚୋର ଚୋର
ଧରିବ।
କଳା ହଁ
ଚୋର,
କହିଦିବା।
ଚୋର ଚୋର ତ ଅଟୋମେଟିକ ଧରା ପଡ଼ିବେ ଦୋକାନ ନ ଖାଇଗଲେ।
ଓ ସେ କହିଥିଲେ, ତମେ କହିଦେଲ।
ଆଉ
ଏଠି ହିସାବ କରିବ, ପଇସାରେ ପକେଇବ ପାଣିଟା ଭାଇ।
ଭାଇ ପାଣିଟା ଦେଖିକି କ୍ୱାଲିଟି। ଓହୋ, କଣ
ହଁ,
ଟେଷ୍ଟି ବେ। ହଁ, ଜିତୁ ଭାଇ ମୋଟା ପକାଇଦେଲୁ।
ଯୋଉମାନଙ୍କୁ ପାର୍ଟି ଅର୍ଡର ଦରକାର, ଯୋଉମାନଙ୍କୁ ପାର୍ଟି ଅର୍ଡର ଦରକାର ଅଛି, କଣ୍ଟାକ୍ଟ କରିବେ।
ଡାଇରେକ୍ଟ
ମୋ ଖାଇବା
31st ଆଉ 1 ତାରିଖ ପାଇଁ
ଆମେ ଖାଉଛୁ କୋଉ ଭଳିଆ ଦେଖିପାରୁଛୁ, ଏଇଠୁ ଜାଣିପାରୁଛୁ ଭଲ।
ଲାଷ୍ଟ ତୋ ଭାତ।
ତୁ ମୋ ଭାତ କାଇଁ ଖାଉଛୁ?
ବାଡ଼ିଆ ବାଡ଼ିଆ ହେଇଗଲେ।
ହଁ, ଅଣ୍ଡା ବସେଇଥିଲୁ ଆଉ ନାଇଁ କହୁଛି ମୋ ଭାତ କାହିଁ ଖାଉଛୁ?
ବେଶୀ ନାହିଁ, ଗୋଟେ ବିରିୟାନୀ ପ୍ଲେଟ୍ 5 ମିନିଟ୍ ଲାଗିବ, ଆମେ ସଫା ହବାକୁ ଦେଖ।
ନାହିଁ ବେ, ଆଉ ନା ହାଡ଼ ଗୁଡା ବି ନାହିଁ।
ମୁଁ ତ ଖାଇଚାଲେ, ଟେନସନ୍ ନେନି, ମୁଁ ଅଛି।
ମୁଁ ହାଡ଼ ନେବା।
ମୁଁ ଆଉ ଚାମଚ କି ଧରିଲେନି।
ବଢିଆ ହେଇଛି ଝାଳ।
ରାଇସ୍ରେ ଆକ୍ଚୁଆଲି ମଜା।
ବିରିୟାନୀ କିଏ ଖାଇଛ? 30 ଟଙ୍କା ମୁଁ ଖାଇଛି ଆଜି। ଚିକେନ ଗୋଟେ ପିସ୍, ରାଇସ୍ ମେଞ୍ଚେ,
ଆଉ ରାଇତା 2 କପ୍।
ରାଇତା 2 କପ। ଭୁଲି ଯାଇଥିଲୁ ଏଟା।
ଏ ଗରମ ଗରମ ଗରମ।
ବଢିଆ ଭାଇ, ଆଉ ଟିକେ ରାଇସ୍, ଆଉ ଟିକେ ରାଇସ୍ ଏକ୍ସଟ୍ରା ମାଗନ୍ତିନି
ଆକାଶ କୁହ ତୁ ଗପୁଥା ଗପୁଥା।
ଡିଭାଇନ୍? ରାଇସ୍ ଏକ୍ସଟ୍ରା ମାଗନ୍ତି ଦୋକାନରେ। ଭାଇ, ଆଉ ଟିକେ ରାଇସ୍ ଦେଲେ।
ଏ
କୋଇ 5 ମିନିଟ୍ ଆଉ ନାହିଁ,
ମ୍ୟାଡ଼ାମ, ଆଉ ଟିକେ ରାଇସ୍ ଦେବେ।
ଆଶିଷ ସଣ୍ଡେ
ମ୍ୟାଡ଼ାମ, ଟିକେ ରାଇସ୍ ଆଣିବେ।
ସରିଗଲା ବେ।
ଆମେ ଖାଇ ଦେଖିଲା ତ ମୋ ଭାଗ କମି ଯାଇଛି ତୋର। ଦେଖିଲା ପ୍ଲେଟଟା ମୋ ହାତରୁ ରହିଲେ ମୁଁ ଖାଇବି ଠିକ୍ ଠାକ୍।
ହଁ ଭାଇ।
ଭାଇ, ମୋ ନାଁରେ ଗୋଟେ ପିସ୍ଟା ପକାଅ ହେଲା, ବୋନଲେସ୍ ପିସ୍ଟା ଭଲ ପକାଅ। ଏଟା ମୋ ନାଁରେ, ମୋ ନାଁରେ ପକାଅ ବାସ୍।
ଆରେ ଜିତୁ ତ ହାତ ଭାଙ୍ଗିଛି ରେ।
ଚାଲ, ମୋ ନାଁରେ ଏଟା ଏକ୍ସଟ୍ରା।
ହାତ ସିନା ଭାଙ୍ଗିଛି, ବଟ୍ ପାଟି ତ ଭାଙ୍ଗିନି ନା, ନା କଣ?
ଏତେ ଭଲ ଖାଇବା ହେଇଥିଲା, ମତେ ଭାଇନା ଆଉ ଗୋଟେ ଏକ୍ସଟ୍ରା ପିସ୍ ଦେଲେ ଖାଇବାକୁ।
ପାଟିରେ ଖାଇବ।
ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ମୋ ଏକ୍ସପ୍ରେସ୍ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଟେଷ୍ଟି ଖାଇବା କରିଥିବାରୁ ଆଉ ମତେ ଆଜି ଡାକିକି ଖାଇବାକୁ ଦେଇଥିବାରୁ।
ହଁ,
ବହୁତ ଟେଷ୍ଟି, ଖାଇଚାଲ।
ଦୟା ହେଇଛି ହାତ ଦେଖିକି, ଦୟା କରୁଛନ୍ତି ହାତ ଦେଖିକି।
କଚୁମ୍ବର ଟିକେ ଦିଅ।
ସେ ବନଉଛନ୍ତି। ହଁ ଭାଇ।
ନନ
ମୁଁ ସେଠି ଠିଆ ହେଇଥିଲେ ଦେଖିଲା ଭିତରେ 2 ଥର 2 ଘଣ୍ଟା ଖାଇସାରିଛି। ନା ଭାଇ, ଖାଇଲେ ଆଉ ମିଳିବନି ତମକୁ, ଥରକରେ ସରିଯିବ।
ଭାଇ, ଏଥର ମୁଁ ବିରିୟାନୀ ଏକ୍ସଟ୍ରା ଆଣିବି, ତୁ ଆଣେ ଏଥର ଏକ୍ସଟ୍ରା।
ଆରେ ପୁଣି ଥରେ ସରିଗଲା।
6 ପ୍ଲେଟ୍ ଖାଇଲେ ବି ସରିଯିବ।
ମୁଁ ଭାବୁ ତ
ଏ ଆକାଶ, ଆକାଶ, ସରିଗଲା ସବୁ।
ତୁ ଏତେ ଟେଷ୍ଟି କାଇଁ ବନଉଛୁ?
ମୁଁ ପେମେଣ୍ଟ କରିଦଉଛି, ହେଲା କାଟେ, ପେମେଣ୍ଟ କର।
ତାପରେ କ୍ୟାମେରା ପଛରେ, କ୍ୟାମେରା ପଛରେ ଆଉ କିଛି ନାହିଁ।
ଭିତରେ ଅଛି ନବୁ। ମ୍ୟାଡ଼ାମ, ଦେଇଦେଇ ଯା।
ଦେଇ ଦେଇଛୁ, ସେ ଦେଇଦେଲା।
ଓ ଓ ଭଞ୍ଜାର ନୂଆ ଗାଡି ଆଉ ଦେଖ, ଆକାଶ ଯାଇକି ସବୁ।
ଏଇଟା ଆଣିଛି, ଏଇଟା ଆଣିଛି, ସେ ରୋଲ ଗୋଡ ଭାଙ୍ଗିଯିବ।
ଆଉ ଗୋଟେ ହାତରେ ବାପା, 31 ତାରିଖ କେସ୍ ଆଗ ଖାଇବା।
ଓ କଣ ବେଟା?
ନା, ତୋ ପାଇଁ ଆଣିଦେଇଛି ଡ୍ରେସ୍ ଆଣିଦେଇଛି ତୋ ପାଇଁ।
ଓ ସେ ମୋରି ଡ୍ରେସ ମତେ ଆଣି ଦଉଛି, କହୁଛି ଡ୍ରେସ। ମୁଁ ଭାବିଲି ସତରେ ଖୁସି ହେଇଗଲି। ମୁଁ କହିଲି ନୂଆ ବର୍ଷ ପାଇଁ ମତେ ଖୁସିରେ ଆଣି ଦେଇଛି।
ନୂଆ ବର୍ଷ ବେ।
ଶଳା ମୋରି ଡ୍ରେସ ମତେ ଦଉଛି।
ତୁ
ଶୁଣ, ଧଇନି ଧୋଇଦବୁ।
ଆଜି ଭାଇ ଆସିଛି ମୋର ଖାଇବା ପାଇଁ ପ୍ରଥମ
ଭାଇ ଆସିଛି ଭଉଣୀକୁ ନ ଜଣେଇ।
ଏ ଭଉଣୀକୁ ନ ଜଣେଇ, ଖବର ନ ଦେଇ। ଖାଇବା କେମିତି ହେଇଛି କହ।
ହୁଁ, ବହୁତ ଭଲ ହେଇଛି। ଜେନ୍ୟୁନଲି ବହୁତ ଭଲ ହେଇଛି। ମାନେ ରାଇସ୍ ଟା ପାଟି ପୁରା ମେଲ୍ଟ ହେଇଛି, ମାନେ ହାର୍ଡ ହେଇଗଲେ ପେଟ କାଟେ ନା ଯୋଉ ଖାଇଲେ ବହୁତ ସହଜ। ଆକ୍ଚୁଆଲି ଭଲ ହେଇଛି, ମାନେ ଏମିତି ନୁହଁ କି promotion.
Okay, thank you, thank you. ଭାଇ, କେମିତି ଲାଗିଲା ଆପଣଙ୍କୁ ମୋ ଖାଇବା ଏକ୍ସପ୍ରେସ ବିରିୟାନୀ?
ମୋଷ୍ଟ ରେକମେଣ୍ଡେଡ, ଆପଣ ଆସିକି ଟ୍ରାଏ କରନ୍ତୁ କେବେ।
10 to 9.5।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଆନ୍ତୁ ନା ଆସନ୍ତୁ।
ଆସନ୍ତୁ ଆଉ ଟ୍ରାଏ କରନ୍ତୁ। Thank you.
ଝୁମ ଆଜି ଆସିଛି, ଖାଇକି କହିବ କଣ କେମିତି ଲାଗୁଛି ରିଭ୍ୟୁ।
ଯେମିତି ଦରକାର ପୁରା ସେମିତି, ପୁରା ମସଲା ଦିଆ ପୁରା।
ତମେ ଖାଇଲନି? ତମେ ବି ଟେଷ୍ଟ କର, ସ୍ୱାମୀ ଟିକେ ଖୋଇଦେ। ହଁ, ବାସ୍।
ସେମିତି କଣ ଖାଇଲେ ହବ? ଖାଲି ଚିକେନ ଟା ଟିକେ ଭିଡ଼ିଲେ ସିନା ହବ।
ଚିକେନ ଟା ପୁରା ମଟନ ଭଳିଆ ଲାଗୁଛି। ବଢିଆ ହେଇନି? ମତେ ତ ବଢିଆ ଲାଗିଲା।
ଅଥେଣ୍ଟିକ ଦମ ବିରିୟାନୀ ଆଉ ଦମ ଦିଆ ହଉଛି, ଫ୍ଲେଭରଟା ପୁରା ବାହାରୁଛି ତା ଦେହରେ।
ଦହିଟା ଖାଇକି କୁହ।
ହଁ, ଦହିଟା ବହଳିଆ ଦହି, କେହି ଏମିତି ମାନେ ଷ୍ଟଲରେ ଏମିତି ଦହି କେହି ଦେବେନି ମ।
ସେରୁଆ ଟଙ୍କା, ସେରୁଆ ଟଙ୍କା।
ଏଇଟା ହଉଛି ମେନ୍ ଯୋଉ
ସେରୁଆ ଟଙ୍କା।
ହୁଁ, ପୁରା ଅଥେଣ୍ଟିକ ଆଉ ମାନେ ଝୋଳ ନୁହଁ।
ଚିକେନ ଝୋଳ ନୁହଁ।
ପୁରା ଅଥେଣ୍ଟିକ ବିରିୟାନୀ।
ମା ବସିକି ଭାଇ ଗରିବ ଲୋକ ଏମିତି ଏମିତି ବସିକି ଖାଇଦେବେ।
ହଁ, ମୋ ଭାଇ ଗରିବ।
ଆମର ଫୁଡ ଆମର ଗାଡି ପଡିଯାଉ ପୁରା ସେପଟେ ରେଡି ଆଉ।
ଏଇଟା ଖାଲି ଟ୍ରେଲରଟା।
ଟ୍ରେଲର।
ଫିଲ୍ମ ବାକି।
ଫିଲ୍ମ अभी बाकी है।
ଏଇଟା ଟ୍ରେଲରଟା।
ଏଠି ଟେମ୍ପୋରାରିଲି ପଡ଼ିଛି, ମୋ ଭାଇର ବ୍ଲଗରେ ମୁଁ କହିଦେଉଛି। ସେଠି ଯେହେତୁ ଟେମ୍ପୋରାରିଲି ପଡ଼ିଛି ଆଉ ଆମର ବୁଧବାରକୁ ଖାଉ ଗଲିକି ପଳଉଛି ଆଉ ଯୋଉଠିକି ବ୍ଲଗରେ ବି ଆପଣମାନେ ଦେଖିବେ ସେଠି ଓପନିଂ ହେଲା ବେଳେ।
ଇନଫୋସିଟି ଖାଉ ଗଳି।
ଠିକ ଠିକ, ବିରିୟାନୀ ଲଭର ବ୍ୟୁଟିଫୁଲ ଆଗ ଟେଷ୍ଟ।
ଆରେ ରହୁନା ଟିକେ, ମୁଁ ଟିକେ ଖାଏ।
ରହିତା ରହିତା। ହଁ, ସ୍ତ୍ରୀ ଟିକେ ଖୋଇଦିଅ ବାସ୍। କେମିତି ହେଇଛି?
ପୁରା ମସଲା ଭଳିଆ ହେଇଛି, ପୁରା ଲାଗିବ।
ନା ନା, ଭାଇ ସେଟା ଖୁସି ହଉଛି।
କେମିତି ହେଇଛି?
ରେଡି।
ଭଲ ଟେଷ୍ଟ।
ବେଶୀ ମସଲା ନାହିଁ।
ଭଲ।
ଟେଷ୍ଟ ବି ସୁନ୍ଦର, ବହୁତ ସୁନ୍ଦର ହେଇଛି। ଗୋଟେ କାମ କରୁନୁ, ତୁ ଡେଲି ଡେଲି ନୂଆ ନୂଆ ଆଇଟମ ବନା, ମତେ ଡାକ, ମୁଁ ସବୁ ଦେବି।
ଭାଇ, କେମିତି ହେଇଛି?
ଆକ୍ଚୁଆଲି ବଢିଆ ଲାଗୁଛି।
ଭାଇ, ମୋ ଖାଇବା ଏକ୍ସପ୍ରେସର ବିରିୟାନୀ କେମିତି ଲାଗିଲା?
ଟପ୍ ଭାଇ। ବାହାର ଜାଗାରେ ମୁଁ ବିରିୟାନୀ ଖାଇଛି, ବହୁତ ଜାଗାରେ ଖାଇଛି, ମାନେ କତା ପିସ୍ ଗୁଡ଼ା ପୁରା ଏକ୍ଜାକ୍ଟଲି ସେ କୁକ୍ କଲା ପରେ ବି କତା ଲାଗେ, କିନ୍ତୁ ଅଲ୍ଟିମେଟ୍ ଆପଣଙ୍କର ପୁରା ଅଲ୍ଟିମେଟ୍, ପୁରା ଜେନୁଇନଲି ଅଲ୍ଟିମେଟ୍। ମନ ଖୁସି। ମାନେ ଲାଗୁଛି ଯେ ମୁଁ ତେଲ ପୋଡ଼ିକି ଯୋଉ ଘାଟିକିଆରୁ ଆସିଲି, ମୋ ପଇସା ବସେ।
Thank you, thank you ଭାଇ। ଭାଇ ଆସିକି ଟେଷ୍ଟ କଲେ ଆଉ ମୋର ବହୁତ ବଡ଼ ଭାଗ୍ୟ। ଆଉ ଭାଇ, ଆପଣଙ୍କୁ କେମିତି ଲାଗିଲା ମୋ ଖାଇବା ଏକ୍ସପ୍ରେସର ବିରିୟାନୀ?
ମୁଁ ଜଷ୍ଟ ଗୋଟେ ପାସ୍ କରୁଥିଲି, ଆକ୍ସିଡେଣ୍ଟାଲି ପଳେଇ ଆସିଲି, ବଟ୍ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ଭେଜିଟେରିଆନ୍, ତେଣୁ ମୋତେ ଏଇଠି ମିଳିଲା ଭେଜ୍ ବିରିୟାନୀ, ବହୁତ ହି ଟେଷ୍ଟ ଲାଗିଲା। ଆଣ୍ଡ ମୁଁ ତ ନନଭେଜ୍ ଉପରେ ଏବେ କିଛି କହିପାରିବିନି, କାରଣ ମୁଁ ତ ଟେଷ୍ଟ କରିନି, ବଟ୍ ଏତିକି ଖାଇକି ଜାଣିପାରୁଛି ନନଭେଜ୍ ବି ବହୁତ ବଢ଼ିଆ ହେଇଥିବ। ଆଉ ଯଦି ଆପଣମାନେ ବି କେବେ ବି ଏଇପଟେ ଯାଉଥିବେ, ଡେଫିନେଟଲି ଆପଣ ଏଇଠି ଆସିପାରିବେ।
ମୋ ଖାଇବା।
Highly recommended.
Thank you, thank you so much ଭାଇ, ମିନ୍ସ ଅ ଲଟ୍।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଆଡ଼୍ କରିଦେଇଛି, ମାନେ କିଛି ଜଣଙ୍କର ରିଭ୍ୟୁ, ଆଉ ବହୁତ ଜଣଙ୍କର ତ ରିଭ୍ୟୁ ଅଛି, ସମସ୍ତଙ୍କର ସେୟାର କରିପାରୁନି, ଭିଡ଼ିଓରେ ବହୁତ ଲଙ୍ଗ୍ ହେଇଯିବ, ତ କିଛି କିଛିଟା ସେୟାର କରିଛି। ତ ଆଉ ଆପଣମାନେ ଯାଆନ୍ତୁ ମୋର ଇନଷ୍ଟାଗ୍ରାମର ଆଇଡ଼ିରେ, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ, ସେଠି ସମସ୍ତଙ୍କର ରିଭ୍ୟୁ ଅଛି। ଆଉ ଆମର ଗୋଟେ ଫେସବୁକ୍ ପେଜ୍ ବି ହେଇଛି ମୋ ଏକ୍ସପ୍ରେସ୍ର, ଆପଣମାନେ ସେଠି ବି ଚେକ୍ ଆଉଟ୍ କରିପାରିବେ। ତ ବାକି ଯାହା ସମସ୍ତଙ୍କର ରିଭ୍ୟୁ ଆପଣମାନେ ସେଠି ଯାଇକି ଚେକ୍ କରନ୍ତୁ। ବାକି ଏଇଠି ମୁଁ କିଛିଟା କ୍ଲିପ୍ ପକେଇଛି, ଆପଣମାନଙ୍କୁ I Hope କି ଭଲ ଲାଗିବ। ଆଉ ଯେଉଁମାନେ ଭିଜିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଏକ୍ସପ୍ରେସ୍, ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ଭିଜିଟ୍ କରିସାରିଲେଣି, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ଆମେ ଭିଜିଟ୍ କରିସାରିଲୁଣି ବୋଲି, ମୋତେ ଖୁସି ଲାଗିବ। ଆଉ ବାକି ଯେଉଁମାନେ ନ କରିଛନ୍ତି, ସେମାନେ ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ ଇନଫୋସିଟି ଖାଉଗଳିରେ ମୋକ୍ ଏକ୍ସପ୍ରେସ୍, ଆଉ ଟେଷ୍ଟ କରିକି ଆପଣମାନଙ୍କ ରିଭ୍ୟୁ ଆମ ସହିତ ସେୟାର କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ବି ସବୁକିଛି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଅଛି, ମୋକ୍ ଏକ୍ସପ୍ରେସ୍ ଆଇଡ଼ିରେ, ଆପଣମାନେ ସେଠି ଯାଇକିନା ଦେଖିପାରିବେ ଆଉ ଡିଟେଲ୍ ସବୁକିଛି ସେଇଠି ଆପଣମାନେ ପାଇଯିବେ। ରହୁଛି, ନମସ୍କାର।